ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ତ ଟିକେ ଗାଧେଇ ପାଧେଇ ଫଟାଫଟ ରେଡ଼ି ହେଇକି ଏଠି ଦେଖନ୍ତୁ, ଆମ ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଆଉ କେତେ ସୁନ୍ଦର ଠାକୁର ସଜବାଜ ହେଇଛନ୍ତି, ଆପଣମାନେ ଟିକେ ସେୟାର କରିଦେଲି। ତ ଠାକୁର ପୂଜା ସାରି ସୁରିକିନା ପଳେଇ ଆସିଲି କିଚେନ୍କୁ। ଆଉ ବଡ଼ ପୁଅ ଦେହ ଯେହେତୁ ଟିକେ ଭଲ ନାହିଁ, ତାକୁ ଗୋଟେ ବଟର୍ ମାରିକି ବ୍ରେଡ଼୍ ଟିକେ ସେକିଦେଲି, ସେ ଖାଇବ। ଆଉ ଯେଉଁ ଟୁଟି ଫୁଟି ବ୍ରେଡ଼୍ ଜାଣିଥିବେ, ମୋ ପୁଅର ପୁରା ମାନେ ବହୁତ ଫେଭରେଟ୍ ବ୍ରେଡ଼୍। ତାକୁ ଟିକେ ବଟର୍ ମାରିକି ଏମିତି ସେକିଦେଲି ଚାରିଟା ଖଣ୍ଡେ। ତାକୁ ଏମିତି ସେଜୱାନ୍ ଯେଉଁ ଚିଲି ଆଉ ମାୟୋନିଜ୍ ମାରିକି ତାକୁ ଟିକେ ଦେଇଦେଲେ ସେ ଖାଇବ। ଦେଖନ୍ତୁ, ସେଜୱାନ୍ ଚିଲି ଆଉ ମାୟୋନିଜ୍ ଏଗଲେସ୍ର ସେ ଦୁଇଟା ଯାକ ଦେଇଦେବି ତାକୁ, ଏମିତି ଭଲ ଲାଗେ। ଏମିତି ଦୁଇଟା ବ୍ରେଡ଼୍ ରଖିଦେବି ଆଉ ମାୟୋନିଜ୍ ଟିକେ, ସେଜୱାନ୍ ଚିଲି ଟିକେ ଏମିତି ଦେଇକି ସ୍ପ୍ରେଡ଼୍ କରିଦେଇକି ଆଉ ଗୋଟେ ବ୍ରେଡ଼୍ ତାପରେ ଥାପିଦେବି, ତାକୁ ଦେବି, ସେ ଖାଇବ। ତାକୁ ଏମିତି ଭଲ ଲାଗେ। ଦେଖନ୍ତୁ, ଇଏ ଗୋଟେ ନୂଆ ଭେରାଇଟି, ତାକୁ ଗୋଟେ କ'ଣ ପାଇଁ ଭଲ ଲାଗେ ମୁଁ ବି ଜାଣିନି, ସେ ଖାଏ। ଆଉ ଏଠି ଫଟାଫଟ ତାକୁ ଟିକେ କରିକି ଦେଇଦେବି। ତା ପାଟିକି ବି କିଛି ଭଲ ଲାଗୁନି, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ଗୁଡ଼ା ବିନ୍ଧୁଛି, ଏଇଭଳିଆ ଟାଇପ୍ର କଥା ଆଉ ଚାଲିଛି ସିଚୁଏସନ୍ ଆମ ଘରେ। ଆଉ ଏଠି ମୁଁ ଟିକେ ବ୍ରେଡ଼୍ ଆଉ ଇଏ ନେଇ ଆସିଲି, କେକ୍ ଟିକେ, ସରି, ମୁଁ କେକ୍ ଆଉ ବ୍ରେଡ଼୍ ଚା। ତ ମୁଁ କେକ୍ ଯେଉଁ କେକ୍ଟା ଖାଇବିନି, ସରି, ବ୍ରେଡ଼୍ଟା ଖାଇବିନି, କେକ୍ଟା ଖାଇବି, କାରଣ ମୋତେ ବ୍ରେଡ଼୍ଟା ଭଲ ଲାଗେନି। ତ ମୁଁ ଏଠି ଚା କେକ୍ ଖାଇଦେଇ ପଳେଇ ଆସିଲି। ପୁଅର ସିଝା ବସିବା ପାଇଁ କନ୍ଦମୂଳ, ଭଣ୍ଡା, କଞ୍ଚା କଦଳୀ ଆଉ ଗାଜର, ମାନେ କଞ୍ଚା କଦଳୀ ପକାଇ ତାକୁ ସିଝା ବସେଇଦେଲି। ଏଠି ପୁଅର ସବୁ ଡ୍ରାଏ ଫ୍ରୁଟ୍ସ ଶୁଖେଇଛି, ଦେଖନ୍ତୁ କେମିତି ପିମ୍ପୁଡ଼ି ସବୁ ଲାଗିଯାଇଛନ୍ତି। ରଖିଥିଲି ଘରେ, ପିମ୍ପୁଡ଼ି ଲାଗିଯାଇଛନ୍ତି, ତାକୁ ଟିକେ ଖରା ଦେଇଦେବା। ଏଇଟା ଆଲମଣ୍ଡ ବାଦାମ, ଚିନା ବାଦାମ, ତାକୁ ଶୁଖେଇ ଦେଲା ପରେ ତାର ଛତୁଆ ବନା ହେବ। ତ ମୁଁ କହିଲି ଖରା ଦେଇଦିଏ, ଗୋଟେ ଗୋଟେ ପିମ୍ପୁଡ଼ି ହେଇଯାଇଛନ୍ତି, ତାକୁ ଟିକେ ଖରା ଦେଇଦେଇଛି। କେତେ ଜୋରେ ଖରା ଦେଖୁଥିବେ, ଆଉ ଏତେ ସାରା ଡ୍ରାଏ ଫ୍ରୁଟ୍ସରେ ସବୁ ବହୁତ ସାରା ପିମ୍ପୁଡ଼ି ହେଇଯାଇଥିଲେ। ଏଠି ଚୁଲି ଲଗେଇଦେଲି, ଭାତ ବସେଇ ଦେଇଛି, ଆଉ ଭାତ ଟୁପୁର ଟାପୁର ହେଇ ଫୁଟିଲାଣି। ତାପରେ ପ୍ରିପାରେସନ୍ କରିଦେବା ଡାଲମା। ଆଉ ଡାଲମା ପାଇଁକି ସବୁ ପନିପରିବା କାଟି ଦେଇଛି, ପ୍ରେସରରେ ଦେଇଦେଇଛି ହରଡ଼ ଡାଲି, ଲୁଣ ହଳଦୀ ପକାଇ ଦେଇକି ଦେଇଦେବା ପନିପରିବା, ତାକୁ ସିଟି ଲଗେଇଦେବା। ଖରା ଗରମ ହେଉଛି କୁହନ୍ତୁନି ସାଙ୍ଗମାନେ, କାହା କାହା ଆଡ଼େ ଗରମ ହେଉଛି ତ କହିବେ। ଓହୋ, ଦେହ କ'ଣ ହେଇଯାଉଛି। ପୁଣି ପଙ୍ଖା ବନ୍ଦ କରି ଭଏସ୍ ଦେଲା ବେଳକୁ ନା ଦେହରୁ ପୁରା ଗମ ଗମ ଝାଳ ବୋହୁଛି। ଆଉ ଟମାଟୋ ଗୋଟେ ପକାଇଦେବି, ଟମାଟୋ ପକାଇ ଦେଇକି ସିଟି ଦେଇଦେବା। ଆଉ ତା ଭିତରେ ଭାଜିଦେବା, ଭେଣ୍ଡି ଥିଲା, ମସଲା ଦେଇକି ଭେଣ୍ଡି ଭାଜିବି। ଏପଟେ ଗ୍ୟାସ୍ରେ ବସେଇଲି ଡାଲମା, ଚୁଲିରେ ଭାତ ହେଇସାରିଲାଣି। ଭାତ ପରେ ପରେ ଭେଣ୍ଡି ଆଳୁ ବେସର ଦେଇକି ଭାଜିଦେଲି। ପ୍ଲେନ୍ ଭଜା ଖାଇ ଖାଇକା ବିରକ୍ତ ଲାଗିଲାଣି, ଟିକେ ହାଲକା ଫୁଲକା ବେସର ଦେଇକି ଏମିତି ପୁରା ବଢ଼ିଆ ସେ ଚୁଲିରେ ଭଜା ବାସ୍ନାଟା ଜାଣିଥିବେ କେତେ ସୁନ୍ଦର ଲାଗୁଥିବ। ତ ଏଇଠି ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି ମାନେ ଭେଣ୍ଡି ଭଜା। ତା ଭିତରେ ମୁଁ ଉପମା ବନେଇ ଦେଇଥିଲି, ଉପମା ଦେଖନ୍ତୁ ବନେଇ ଦେଇଛି ଆଉ ଡାଲମା ବଘାରି ଦେଇଥିଲି। ଉପମା ଡାଲମା ଖାଇବା ପାଇଁ ବସି ପଡ଼ିଲୁ ଭାଇନା ମୁଁ। ଏଠି ଭାଇନାଙ୍କର ଚା ବସାଇବା ପାଇଁ ବସେଇ ଦେଇଛି, ଦେଖିଲା ପତି ସରିଗଲା, ଟିକେ ଆଣ ଥିଲା। ଭାଇନା କହିଲେ ତୁ ଉପମା ଡାଲମା ଖା, ମୋତେ ଗୋଟେ ପିଆଜ ପିଠା କରିକି ଦେ। ଏତିକି ଥିଲା, ଅଳ୍ପ ଟିକେ ଥିଲା ଆଣ, ତା ଦେହରେ 2ଟା ଖଣ୍ଡେ ଆଳୁ, 2ଟା ଖଣ୍ଡେ ପିଆଜ ପକେଇ ଭଲସେ ଗୋଳେଇ ଗାଳେଇ ଦେଲି। ଆଉ ଏଠି ବୁଟ ଡାଲି ଗୁଡ଼ା ରହିଯାଇଛି, ତାକୁ ବତୁରେଇ ଦେଲେ ରାତିକି ଗୋଟେ କ'ଣ କରିଦେବା, ବୁଟ ଡାଲି ଆଳୁ ତରକାରୀ କି ବୁଟ ଡାଲି ଭଣ୍ଡା ଫଣ୍ଡା ପକେଇ ଗୋଟେ ସନ୍ତୁଳା କରିଦେବା। ଏଠି ପ୍ୟାନ୍ ବସେଇ ଦେଇଛି, ତେଲ ପକେଇ ଦେଇଛି, ସୋରିଷ ତେଲ, ଆଉ ସେ ପିଆଜ ଆଳୁର ଯେଉଁ ବ୍ୟାଟରଟା ଥିଲା ତାକୁ ଦେଇଦେବି। ଭାଇନାଙ୍କର ପିଠା ହେଇଯିବ, କାରଣ ମୁଁ ମୋର ଖାଇଦେଲି ସୁଜି ଉପମା ଆଉ ଡାଲମା। ଭାଇନା ପାଇଁ ଥାଳି ନେଇଥିଲି, କିନ୍ତୁ ଭାଇନା କହିଲେ ମୁଁ ଉପମା ଖାଇବିନି, ମୋ ପାଇଁ ପିଆଜ ପିଠା ଟିକେ ବନେଇଦେ। ତ ତାଙ୍କ ପାଇଁ ବନେଇଦେବି ପିଆଜ ପିଠା, ସିଏ ତାଙ୍କର ଖାଇବେ, ତାଙ୍କୁ ପିଆଜ ପିଠା ଦେଇଦେବି। ଏଠି ମୋ ପୁଅର ଆପେଲ୍ ପ୍ୟୁରି ହେଇଯାଇଛି, ଦେଖନ୍ତୁ ପିଆଜ ପିଠା ଏମିତିକି ହେଇଥିଲା। ଭାଇନାଙ୍କୁ ଦେଲି, ଭାଇନା କହିଲେ ବଢ଼ିଆ କ୍ରିସ୍ପି କ୍ରିସ୍ପି ପିଆଜ ପିଠା କରିଦେଇଛୁ। ଆଉ ଏଠି ଦେଖନ୍ତୁ ଭାଇନା ପତି ନେଇକି ପଳେଇ ଆସିଲେ, ଚା ପତି ପକେଇ ଦେଇକି ଚା ଫୁଟେଇଦେଲି। ଏଠି ଫାଳେ ପିଠା ଥିଲା, ମୁଁ କହିଲି ମୁଁ ଟିକେ ଖାଇଦିଏ, ମୋର ଇଚ୍ଛା ହେଲା। ତ ଭାଇନା ଚା ଛାଣି ଦେଲା ପରେ ମୁଁ ଟିକେ ଚା ନେଇ ଆସିଲି, ଆଉ ସେ ଫାଳେ ପିଆଜ ପିଠାକୁ ମୁଁ ଟିକେ ଖାଇଦେବି ଚାରେ। ଆଉ ଏଠି ପୁଅର ସିଝା ବସେଇଦେଲି। ଏଠି ମୁଁ ଫାଳେ ପିଆଜ ଯେଉଁ ପିଆଜ ପିଠା ଆଉ ଟିକେ ଚା ନେଇଗଲି। ପୁଅର ଏଠି ସିଝା ବସାଇବା ପାଇଁ ନେଇଯାଇଛି। ଏଠି ଅମୃତଭଣ୍ଡା, କଞ୍ଚା କଦଳୀ ଏସବୁ ନେଇଯାଇଛି। ଚା ପିଠା ଟିକେ ଖାଉଛି, ଖାଇସାରିଲା ପରେ ପୁଅର ସିଝାଟା ବସେଇବି। ଏଇ ଦେଖନ୍ତୁ ପୁଅର ସିଝାଟା ବସିବ ହେଲା, କାଟି କୁଟିକିନା ରଖିଦେଇଥିଲି। ପୁଅର ସିଝାଟା ବସିବ, ବସିସାରିଲା ପରେ ବାକି ଯେଉଁ ସିଝା ଗୁଡ଼ା ରହିଲା, ଯେଉଁ କଟା ଗୁଡ଼ା କଞ୍ଚା ରହିଲା, ତାକୁ ଫ୍ରିଜରେ ରଖିଦିଏ। ଆଉ ଏତେ ସାରା ବାସନ ସକାଳୁ ପଡ଼ିଛି, ଦୁନିଆ ଜିନିଷ ରୋଷେଇବାସ ହେଇଥିଲା ବାସନ, ଏଠି ଫଟାଫଟ ମାଜି ଦେଉଛି ବାସନ। କ'ଣ କରିବା, ମାନେ ହାଉସ୍ ୱାଇଫ୍ ହେଲେ ତ ଏଇସବୁ କଷ୍ଟ ସହିବାକୁ ପଡ଼ିବ। କ'ଣ କରିବା, ଏଇ ତ ଆମ ଜୀବନ। ଆଉ ତା ଭିତରେ ମୋର ସିଟି ଦେଇଦେବ ପୁଅର ସିଝା। ବାହାରେ କେତେ ସାରା ଖରା ଦେଖନ୍ତୁ, ଦେହ ଖାଲି କ'ଣ ହେଇଯାଉଛି। ଭାଇନାଙ୍କୁ ଏଠି ଦେଇଦେଲି ଆଉ ଭାତ, ଭଜା ଆଉ ଟିକେ ଅଣ୍ଡା ଭୁଜିଆ କରି ତାଙ୍କୁ ଟିକେ ଦେଇଦେଲି, ପଖାଳ ଖାଇଲେ। ମୁଁ ଏଇଠି ଉପରୁ ସବୁ କାମ ସାରି ପଳେଇ ଆସିଲି ତଳକୁ। ମୋର ସୁରେଇ ଗୋଟେ ଅଛି, ସୁରେଇରେ ପାଣି ରଖୁଛି, ବାସ୍ ପିଇଦେଲି। ଆଉ କି ଶାନ୍ତି କୁହନ୍ତୁନି। ଫ୍ରିଜ୍ ପାଣି ପିଇବା ତ ଦେହ ପାଇଁ ଟୋଟାଲି ହିଁ ଭଲ ନୁହେଁ, କାରଣ ମୋର ବି ଏମିତି ଛିଙ୍କ ଫିଙ୍କ ହୁଏ। ମୋର ବହୁତ ପସନ୍ଦ ସୁରେଇ ପାଣି, ବହୁତ ଥଣ୍ଡା। ଏଠି ମୋ ନାତୁଣୀ ଲଗାଉଛି ଦେଖନ୍ତୁ ନେଲ୍ ପଲିସ୍। ସେ ସୁନ୍ଦରୀ କଥା କାହିଁ କହୁଛନ୍ତି, ଦେଖନ୍ତୁ ନାଣ୍ଡି ମୁଣ୍ଡି ସୁନ୍ଦରୀ କେମିତି ବସିକି ଲଗାଉଛି ନେଲ୍ ପଲିସ୍। ଓହୋ, କି ସୁନ୍ଦରୀ କଥା କାହିଁ କହୁଛନ୍ତି। ମୁଁ ଟିକେ ସେଇ ଭିଡ଼ିଓଟାକୁ ଦେଖେଇଦେଲି ଆପଣମାନଙ୍କୁ। ଆଜିକାଲି ଛୋଟ ଛୁଆ ମାନେ ଝିଅମାନେ ହେଲେ ବହୁତ ସକ୍ ତାଙ୍କର। ତା ଭିତରେ ମୋ ପୁଅ ଯେହେତୁ ଜ୍ୱର ଫର ହେଇ ତା ପାଟି ଫାଟି ଭଲ ଲାଗୁନି, ତା ପାଇଁ ଟିକେ ଡାଳିମ୍ବ ଏମିତି ଚଲାରେ ଟିକେ ଜୁସ୍ ବାହାର କରିଦେଇ ତାକୁ ପେଇଦେଲି। ବାସ୍, ମୁଁ ଖାଇବାକୁ ବସିପଡ଼ିଲି ଭାତ, ଡାଲମା, ଭଜା। ତ ଭିଡ଼ିଓଟି।